ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଏକ ନୂଆ ପ୍ରଣାଳୀର ଇଟିଲି ଓ ଇଟିଲି ସାଙ୍ଗରେ ଖାଇବାକୁ ସୁପର ଟେଷ୍ଟି ଏକ ଚଟପଟା ଚଟଣି କରି ଦେଖାଇବି, ଯାହା ଆପଣ ଅତି ଶୀଘ୍ର 10 ମିନିଟ୍ ଭିତରେ ବ୍ରେକଫାଷ୍ଟ ଓ ଡିନର ପାଇଁ ତିଆରି କରି ଖାଇପାରିବେ। ଏହି ଇଡଲି ଖାଇବାକୁ ଯେତେ ଟେଷ୍ଟି, ସେତେ ତୁଳା ପରି ନରମ ଓ ସ୍ପଞ୍ଜି ତିଆରି ହୋଇପାରିବ। ଆପଣ ଥରେ ତିଆରି କରି ଖାଇଲେ ଛୁଆରୁ ବଡ଼ ସମସ୍ତେ ଖାଇବାକୁ ଏହାକୁ ବହୁତ ପସନ୍ଦ କରିବେ। ଭାଗଦୌଡ଼ ଜୀବନରେ ଏହା ବହୁତ ଶୀଘ୍ର ବନିଯିବ। ଏହି ଇନଷ୍ଟାଣ୍ଟ ଇଡଲି ତିଆରି କରିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମେ ଦେଖୁଛନ୍ତି, ତେବେ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ଛୋଟ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଆଶା କରୁଛି ଏ ଇନଷ୍ଟାଣ୍ଟ ଇଡଲି ଓ ଚଟଣିର ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ତେବେ ଗୋଟେ ଲାଇକ୍ ଓ ସେୟାର କରିନେବେ। କିପରି ଲାଗିଲା ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହି ସ୍ପଞ୍ଜ ପରି ଜାଲିଦାର ଓ ତୁଳା ପରି ନରମ ଇଡଲି ତିଆରି କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ଗୋଟେ ଗିନା ସଫା ହୋଇଥିବା ଚୁଡ଼ା, ଗୋଟେ ଗିନା ଦହି, ଗୋଟେ ଗିନା ସୁଜି, ସ୍ୱାଦ ଅନୁସାରେ ଲୁଣ, ପାଣି ଏବଂ ଇନୋ। ପ୍ରଥମେ ସଫା ହୋଇଥିବା ଚୁଡ଼ାକୁ ଗ୍ରାଇଣ୍ଡର ଜାର୍ରେ ଦେଇ କଭର ଦେଇଦେବା ଏବଂ ଗ୍ରାଇଣ୍ଡିଙ୍ଗ କରି ପାଉଡର ତିଆରି କରିବା। ଚୁଡ଼ା ପାଉଡରଟି ଏହିପରି ହେବା ଦରକାର। ଚୁଡ଼ା ପାଉଡରକୁ ଏହି ବଡ଼ ଜାଗାରେ ଟ୍ରାନ୍ସଫର କରିଦେବା। ସେଥିରେ ସୁଜି ଦେଇଦେବା ଏବଂ ଦହି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିବା ଫଳରେ ସୁଜି ଏବଂ ଚୁଡ଼ା ସବୁ ଦହି ସୋକ୍ କରି ନେଇଯାଇଛି। ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ସେ ପାଣିରୁ କିଛି ଦେଇ ଆଉ ଟିକେ ଭଲ ଭାବରେ ମିକ୍ସ କରିବା। ଏବେ ଆଉ ଟିକେ ବହଳିଆ ଅଛି, ଆଉ ଟିକେ ପାଣି ଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିବା ଫଳରେ ଆମର ବ୍ୟାଟରଟି ଏହିପରି ହୋଇଛି। ଏବେ ଏହାକୁ 5ରୁ 7 ମିନିଟ୍ କଭର ବନ୍ଦ କରି ରେଷ୍ଟ କରିବାକୁ ଛାଡ଼ିବା। ଏହି ସମୟରେ ଆମେ ଇଡଲି ସାଙ୍ଗରେ ଖାଇବା ପାଇଁ ଏକ ଚଟପଟା ଟମାଟୋ ପିଆଜର ଚଟଣି ତିଆରି କରିବା। ଛୋଟ ପିସ୍ରେ କାଟିଥିବା 2ଟି ଟମାଟୋ ନେଇଛି, ଖଣ୍ଡେ ଗୁଡ଼ ନେଇଛି, ଏହା ଅପସନାଲ୍, ଆପଣ ନେଇପାରନ୍ତି ନ ନେଇ ବି ପାରନ୍ତି। ଖଣ୍ଡେ ଅଦାକୁ ଛୋଟ ପିସ୍ରେ କାଟିକି ନେଇଛି, ହାଫ୍ ଚାମଚ ଜିରା ନେଇଛି ଏବଂ ଗୋଟେ ଲାଲ ଲଙ୍କା ନେଇଛି। ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ନେଇଛି, 5-6 କୁଳା ରସୁଣ ଏବଂ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, କିଛି ଧନିଆ ପତ୍ର ଓ ଗୋଟେ କଞ୍ଚା ଲଙ୍କା ଓ ଗୋଟେ ବଡ଼ ପିଆଜ ନେଇଛି। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହୋଇଗଲାଣି, ଜିରା ଦେବା, ପିଆଜ ଦେବା, ଲଙ୍କା ଦେବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା, ଟମାଟୋ ଦେବା ଏବଂ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। କଭର ଦେଇ 1ରୁ 2 ମିନିଟ୍ କୁକ୍ କରିବା। ପାଖାପାଖି 2 ମିନିଟ୍ ହୋଇଗଲାଣି, କଭର ଖୋଲି ଦେଖିବା। ଦେଖନ୍ତୁ, ଆମର ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗୁଡ଼ ଦେଇଦେବା ଏବଂ ମିକ୍ସ କରିଦେବା। ଟିକେ ପାଣି ଦେଇ ଆଉ ଥରେ କଭର ଦେଇଦେବା। ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏହାକୁ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହୋଇଗଲାଣି। ଆମେ ମିକ୍ସିଂ ଜାର୍ରେ ଟିକେ ପାଣି ଦେଇ ଏହାକୁ ଗୋଟେ ସ୍ମୁଥ୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ତିଆରି କରିବା। ଦେଖନ୍ତୁ, ପେଷ୍ଟଟି ଏହିପରି ହେବା ଦରକାର। ଏବେ ଏହାକୁ ଆମେ ଗୋଟେ ଛୋଟ ଗିନାରେ ଢାଳିଦେବା। ଫ୍ରେଶ୍ ଧନିଆ ପତ୍ର, କଞ୍ଚା ଲଙ୍କା ଦେଇ ସର୍ଭ କରିବା। ଦେଖନ୍ତୁ, କେତେ ଶୀଘ୍ର ଆମର ଚଟପଟା ଟମାଟୋ ପିଆଜର ଚଟଣି ତିଆରି ହୋଇଗଲା। ଏହାକୁ ଆପଣ ଚକୁଳି, ବରା, ଦୋସା, ଇଡଲି ସବୁ ସାଙ୍ଗରେ ଖାଇ ମଜା ନେଇପାରିବେ। ଏବେ ଗ୍ୟାସ୍ ଅନ୍ କରି ଇଡଲି ଛାଞ୍ଚ ବସେଇବା। ଇଡଲି ଛାଞ୍ଚରେ ପାଣି ଦେବା, କଭର ଦେଇଦେବା। ଫୁଲ୍ ଫ୍ଲେମ୍ରେ ପାଣିକି ଗରମ ହେବାକୁ ଛାଡ଼ିବା। ପାଣି ଗରମ ହେବା ଭିତରେ ଆମେ ଇଡଲି ଫ୍ଲେମ୍ରେ ଟିକେ ଅଏଲ୍ ଲଗେଇଦେବା। ପାଖାପାଖି 10 ମିନିଟ୍ ହୋଇଗଲାଣି, କଭର ଖୋଲି ଦେଖିବା। ଦେଖନ୍ତୁ, ଆମର ଇଡଲି ବ୍ୟାଟରଟି ପୁରା ଟିକେ ଶୁଖି ଯାଇଛି, ପାଣି ସବୁ ସୋକ୍ କରି ନେଇଯାଇଛି। ଆମେ ଏଥିରେ ଆଉ ଟିକେ ପାଣି ଦେବା ପରଫେକ୍ଟ ବ୍ୟାଟର ତିଆରି କରିବା ପାଇଁ। ଆଉ ଅଧ ଗ୍ଲାସଠୁ ଟିକେ କମ୍ ପାଣି ଅଛି, ଆମେ ଆଉ ଟିକେ ପାଣି ଦେଇଦେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ବ୍ୟାଟର ପୁରା ପରଫେକ୍ଟ ହୋଇଗଲା। ଏହିପରି ବ୍ୟାଟରଟି ରହିବା ଦରକାର। ଏବେ ଇନୋ ଦେଇଦେବା। ଇନୋ ଆକ୍ଟିଭେଟ୍ ହେବା ପାଇଁ ଟିକେ ପାଣି ଦେଇଦେବା ଏବଂ ଟିକେ ମିକ୍ସ କରିବା, ବେଶୀ ମିକ୍ସ କରିବା ନାହିଁ। ଏବେ ଇଡଲି ଛାଞ୍ଚରେ ଚାମଚରେ ଏହିପରି ବ୍ୟାଟରକୁ ଦେଇଦେବା। ସବୁ ଛାଞ୍ଚରେ ଏହିପରି ଆମେ ବ୍ୟାଟର ଭରିଦେବା। ପାଣି ଆମର ଫୁଟିଗଲାଣି। ଏବେ ଏହାକୁ ଧୀରେକି ରଖିଦେବା। କଭର ଦେଇ ଫୁଲ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ଷ୍ଟିମ୍ କରିବା। ପାଖାପାଖି 15 ମିନିଟ୍ ହୋଇଗଲାଣି, କଭର ଖୋଲି ଦେଖିବା। ଦେଖନ୍ତୁ, ଇଡଲି ଗୁଡ଼ିକ ଆମର ବହୁତ ଭଲ ଭାବରେ ତିଆରି ହୋଇଯାଇଛି।
ଏବେ ଗ୍ୟାସ୍ ବନ୍ଦ କରିଦେବା। ଇଡ଼ଲିକି ଥଣ୍ଡା ହେବାକୁ ଛଡ଼ିବା। ଥଣ୍ଡା ହେଇଗଲେ ଆମେ ଫ୍ରେମ୍ରୁ କାଢ଼ିବା। ଇଟଲି ଆମର ସବୁ ଥଣ୍ଡା ହୋଇଗଲାଣି। ଚାମଚ ସାହାଯ୍ୟରେ ଏହିପରି ସବୁ ଇଟଲିକି ଆମେ କାଢ଼ିଦେବା। ଏ ଚୁଡ଼ା ଇଟଲିଟି କେତେ ଜାଲିଦାର ସ୍ପଞ୍ଜି ହେଇଛି, କେତେ ନରମ ମଧ୍ୟ ହେଇଛି। ଥରେ ତିଆରି କରି ଖାଇଲେ ବାର ବାର ତିଆରି କରି ଖାଇବାକୁ ମନ କରିବେ। ମୁଁ ଗୋଟେ ଇଟଲିକୁ ଭାଙ୍ଗିକି ଦେଖାଉଛି ଆପଣଙ୍କୁ। ଭିତରଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ନରମ, କେତେ ସ୍ପଞ୍ଜି ମଧ୍ୟ ହେଇଛି। ଏହି ଚୁଡ଼ା ଇଟଲିକି ଆପଣ କରିକି ଖାଇଲେ ୟାର ମଜା ଜାଣିପାରିବେ। ଏହି ଇନଷ୍ଟାଣ୍ଟ ଚୁଡ଼ା ଇଡ଼ଲିକି ଟମାଟୋ ପିଆଜ ଚଟଣି ସାଙ୍ଗରେ ଥରେ ତିଆରି କରି ନିଶ୍ଚୟ ଖାଆନ୍ତୁ ଏବଂ କିପରି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ ଆପଣଙ୍କର ରିଲେଟିଭ୍ସ ଓ ଫ୍ରେଣ୍ଡଙ୍କ ମଧ୍ୟରେ ସେୟାର କରିନେବେ। ରହୁଛି, ପୁଣି ଦେଖାହେବ ନୂତନ ରେସିପି ସାଙ୍ଗରେ। ଧନ୍ୟବାଦ।